ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ଆମେ ଯେତେବେଳେ ଆଲୋଚନା କରୁଛୁ ଆମେରିକା ଓ ଭାରତର ସମ୍ପର୍କକୁ ନେଇକି, ସେ ସମୟରେ ଆମେ କୋଉଟା କୋଉଠି ଯେତେବେଳେ ନୂଆ ରାଷ୍ଟ୍ରପତି ଆମେରିକାକୁ ମିଳୁଛନ୍ତି, ପ୍ରଭାବ କେମିତି ରହିବ ଏବଂ ବିଶେଷ କରି କ'ଣ ଆପଣଙ୍କ ଆକଳନ କହୁଛି, ବାଇଡେନଙ୍କ ପ୍ରେସିଡେନ୍ସିରେ ଭାରତ ବା ଇଣ୍ଡୋ ୟୁଏସ୍ର ରିଲେସନସିପ୍ରେ କେତେ ବଡ଼ ପରିବର୍ତ୍ତନ ଆସିପାରେ?
ନମସ୍କାର। ଦେଖନ୍ତୁ, ବାଇଡେନଙ୍କର ଯୋଉ ବିଜୟ ହେଇଛି, ସେଥିପାଇଁ ତ ଆମେ ସମସ୍ତେ ଭାରତରୁ ସ୍ୱାଗତ କରିବା କଥା। କିନ୍ତୁ ଯେତେବେଳେ ଆମେ ବୈଦେଶିକ ସମ୍ପର୍କ ବ୍ୟବସ୍ଥା କଥା କହୁ, ସେଇଟା ଟିକେ ବ୍ୟକ୍ତିଗତ ସମ୍ପର୍କଠୁ ଅଲଗା। ଇଲେକ୍ସନ ପୂର୍ବରୁ ଯୋଉ ସବୁ ପ୍ରକ୍ରିୟା ଚାଲିଥିଲା ଏବଂ ଇଲେକ୍ସନ ପରେ ଯୋଉ ସମ୍ପର୍କ ବ୍ୟବସ୍ଥା ଗଠନ ହବ, ସେଇଟା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯଦି ଦେଖିବେ, ବ୍ୟକ୍ତିଗତ ଭାବେ ଆପଣଙ୍କ ଜି ଜିନପିଙ୍ଗ ଏବଂ ମୋଦିଙ୍କର ବି ଭଲ ସମ୍ପର୍କ ଅଛି, କିନ୍ତୁ ବର୍ଡରରେ କଣ ହଉଛି ଆପଣ ଦେଖିପାରୁଛନ୍ତି। ତେଣୁକରି ଜୋ ବିଡେନ ଆମର କା ବିଷୟରେ କିମ୍ବା ଆର୍ଟିକଲ 370 ବିଷୟରେ କଣ କହିଥିଲେ କିମ୍ବା ମୋଦି ଯାଇ ସେଇଠି ଯୋଉ ହାଉଡି ମୋଦି କରିଥିଲେ, ଯୋଉଥିରେ ଟ୍ରମ୍ପକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ, ସେଇ ସବୁ ଜିନିଷ ଗୁଡାକ ବ୍ୟକ୍ତିଗତ ଭାବରେ ରହିଯିବ। କାରଣ ଆମେ ଯେତେବେଳେ ବୈଦେଶିକ ନୀତି କହୁ, ସେଇଟା ଆପଣଙ୍କର ଦେଶର ସ୍ୱାର୍ଥ ଏବଂ ପୃଥିବୀର ଯୋଉ ଭୌଗୋଳିକ ବ୍ୟବସ୍ଥା ଅଛି, ଜିଓ ପଲିଟିକାଲ ଡାଇନାମିକ୍ସ ଯାହାକୁ କୁହାଯାଏ, ତାହା ଉପରେ ପରିବେଷ୍ଟିତ ହେଇକି ନୀତି ନିର୍ଦ୍ଧାରଣ ହୁଏ। ଏବଂ ନୀତି ନିର୍ଦ୍ଧାରଣଟା ଗୋଟେ ୱାଇଡର ପ୍ରୋସେସ, ଯୋଉଟା କି ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା କିମ୍ବା ବ୍ୟକ୍ତିଗତ ମତଠୁ ବହୁ ଉର୍ଦ୍ଧ୍ୱରେ। ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଆମେରିକା ନିଶ୍ଚିତ ଭାବେ ଭାରତକୁ ଦରକାର କରୁଛି ଏବଂ ଭାରତର ଆଲାଏନ୍ସ ଆମେରିକା ପାଇଁ ଏତେ ମାତ୍ରାରେ ବର୍ତ୍ତମାନ ହେଇଯାଇଛି ଯେ ବିନା ଭାରତରେ ତାର ଯୋଉ ଇଣ୍ଡୋ ପାସିଫିକ ଷ୍ଟ୍ରାଟେଜି ଅଛି, ସେଇଟା ମାନେ ମୁଁ କହିବି ଇନଇଫେକ୍ଟିଭ ରହିବ, ଇନଇଫେକ୍ଟିଭ ହେଇଯିବ। ତେଣୁକରି ଭାରତ ସହିତ ଭଲ ସମ୍ପର୍କ ରହିବ। ଜୋ ବିଡେନ ଆସନ୍ତୁ କିମ୍ବା ଆପଣଙ୍କର ଟ୍ରମ୍ପ ରୁହନ୍ତୁ, କିଛି ଫରକ ପଡେନି। କାରଣ ଆମର ବୈଦେଶିକ ନୀତି ସବୁବେଳେ ନ୍ୟାସନାଲ ଇଣ୍ଟରେଷ୍ଟ, ଜାତୀୟ ସ୍ୱାର୍ଥକୁ ନେଇକି ଚାଲେ। ଏବଂ ଜାତୀୟ ସ୍ୱାର୍ଥ ହେଲା ଭାରତ ଏବଂ ଆମେରିକା ପରସ୍ପର ମଧ୍ୟରେ ସୁଦୃଢ ସମ୍ପର୍କ ରଖିବା ନିହାତି ଆବଶ୍ୟକ। ମୁଁ ଏହା କହୁନି ଯେ ସୁଦୃଢ ସମ୍ପର୍କଟା ଚାଇନା ଏଗେନଷ୍ଟରେ ହବ କିମ୍ବା ମାନେ ଭାରତର ସପକ୍ଷରେ ହବ, କିନ୍ତୁ ସୁଦୃଢ ସମ୍ପର୍କ ରହିଲେ ଦୁହେଁ ଦେଶ ପାଇଁ ଏଇଟା ଭଲ। ଆମେରିକା ବି ଭାରତକୁ ଆବଶ୍ୟକ କରୁଛି, ଭାରତ ମଧ୍ୟ ଯୋଉ ଆମର
ନିଶ୍ଚୟ ଆମେ ମଧ୍ୟ ଆଶା ରଖିବା କି ଯୋଉ ବିଦେଶ ନୀତିକୁ ନେଇକି ଆମେ ଆଲୋଚନା କରୁଛୁ, ସେ ବୈଦେଶିକ ନୀତିରେ କୌଣସି ପରିବର୍ତ୍ତନ ଆସିବ ନାହିଁ ଏବଂ ଯୋଉ ସମ୍ପର୍କ ଥିଲା ବା ଯୋଉ ମିଠାସ ଥିଲା ଇଣ୍ଡୋ ୟୁଏସ୍ ରିଲେସନସିପ୍ରେ, ତାହା ମଧ୍ୟ ବଜାୟ ରହିବ।